ନୂଆପଡ଼ା ଜିଲ୍ଲାରେ ପୁଣି କଲରାପତରିଆ ବାଘର ଆତଙ୍କ ଦେଖାଦେଇଛି। ବୋଡେନ ରେଞ୍ଜ ଖଇରା ଗାଁରେ ଜଣଙ୍କର ବଳଦ ମାରି ଦେଇଥିବା ଅଭିଯୋଗ ଆସୁଛି। ଘର ବାହାରେ ବାନ୍ଧିଥିବା ବେଳେ ରାତିରେ ଟେକି ନେଇ କଲରାପତରିଆ ବାଘ ଖାଇଥିବା ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ବୋଡେନ ଖଇରା ଗାଁରୁ ଆସିଛି ଏଭଳି ଅଭିଯୋଗ ଯେ ବାଘ ପୁଣି ମାତିଛି, ବଳଦ ମାରିଥିବାର ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି ଯେ କଲରାପତରିଆ ବାଘର ଆକ୍ରମଣରେ ହିଁ ବଳଦର ମୃତ୍ୟୁ ହୋଇଛି, କିମ୍ବା କଲରାପତରିଆ ବାଘ ବଳଦକୁ ଖାଇଥିବା ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି, ଏହାର ତଦନ୍ତ ମଧ୍ୟ ଆରମ୍ଭ କଲେଣି। ବାଘ ଆକ୍ରମଣ କରିଛି ନା ଅନ୍ୟ କୌଣସି ବନ୍ୟଜନ୍ତୁ ଆକ୍ରମଣରେ ବଳଦର ମୃତ୍ୟୁ ହୋଇଛି, ସେ ନେଇ ମଧ୍ୟ ବନ ବିଭାଗ ଗୋଟେ ପ୍ରକାର ତଦନ୍ତ ଜାରି ରଖିଛି। ସୁନାବେଡ଼ା ଅଭୟାରଣ୍ୟ ତଳି ଅଞ୍ଚଳରେ ଥିବା ଗାଁମାନଙ୍କରେ ବାଘ ଆତଙ୍କ ବାରମ୍ବାର ଦେଖାଦେଉଥିବା ବେଳେ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଶାନ୍ତ କର ଆମ ସହିତ ବର୍ତ୍ତମାନ ନୂଆପଡ଼ାରୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି ଯେ ବାଘ ଆକ୍ରମଣ ନା ଆଉ କୌଣସି ବନ୍ୟଜନ୍ତୁ?
ଦେଖନ୍ତୁ, ବନ କର୍ମଚାରୀ ସାଥିରେ ଆମେ ଯାହା କଥାବାର୍ତ୍ତା ହଉଥିଲୁ, ବନ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ସେମାନେ ତଦନ୍ତ କରୁଛନ୍ତି। ବାଘ କିମ୍ବା ଅନ୍ୟ ବନ୍ୟଜନ୍ତୁ ତାକୁ ମାରି ଖାଇଛି। ଆଉ ବନ୍ୟପ୍ରାଣୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତାର ଛାନଭିନ କରିଛି ଏବଂ ବନ ବିଭାଗ ମଧ୍ୟ ତଦନ୍ତ ଜାରି ରଖିଛି। କିଛି ସମୟ ପରେ ସ୍ପଷ୍ଟ ହବ ବାଘ ଖାଇଛି ନା ଅନ୍ୟ ବନ୍ୟଜନ୍ତୁ ଖାଇଛି।
ନାଇଁ, ଇଏ ଆତଙ୍କ ତ ବାରମ୍ବାର ଦେଖାଦେଉଛି, ତ ବନ ବିଭାଗ କ'ଣ କରୁଛି? ଏତେ ଦିନ ହେଲାଣି ଇଏ ସ୍ପଷ୍ଟ କାହିଁକି ହଉନି ଯେ ବାଘ ମାରି ଖାଉଛି ନା ଆଉ କିଛି ଜୀବଜନ୍ତୁ ମଧ୍ୟ ଆସୁଛନ୍ତି? କ'ଣ କହୁଛି ବନ ବିଭାଗ? ବନ ବିଭାଗର ଯେଉଁ କର୍ମଚାରୀମାନେ ମଧ୍ୟ ତ ଘଟଣାସ୍ଥଳରେ ପହଞ୍ଚିଲେଣି, ତଦନ୍ତ କରୁଛନ୍ତି, ଏତେ ସମୟ କାହିଁକି ଲାଗୁଛି? ଇଏ ଆତଙ୍କ ତ ଅନେକ ଦିନ ହେଲାଣି ଦେଖିବାକୁ ମିଳୁଛି।
ନିହାତି ଭାବରେ ଦେଖନ୍ତୁ, ବିଭିନ୍ନ ସମୟରେ ତଳି ଅଞ୍ଚଳରେ ବାଘର ଆତଙ୍କ ଦେଖାଦେଇଛି ଏବଂ ସ୍ପଷ୍ଟ ହେଇଛି ଯେତେବେଳେ ବାଘର ପଗ ମାର୍କ ମିଳିଥାଏ, ବାଘର ଲୋମ ମିଳିଥାଏ, ବାଘର ନଖ ମିଳିଥାଏ, ଏଭଳି ଯେତେବେଳେ ଦେଖାଦେଇଥାଏ ବାଘ ବୋଲି ସ୍ପଷ୍ଟ କରାଯାଇଥାଏ। ତେବେ ଆଜିର ଘଟଣାକୁ ଯଦି ଆମେ ଦେଖିବା, ତେବେ ଘଟଣାସ୍ଥଳରେ ବାଘର ପଗମାର୍କ ନାହିଁ କିମ୍ବା କୌଣସି ସୂଚନା ମଧ୍ୟ ନାହିଁ ଯାହାକି ବାଘ ବୋଲି କହିପାରିବା। ତେବେ ଯେହେତୁ ବଳଦଟି ମରିଛି, ବାଘ ଯେମିତି ଖାଏ ସେଭଳି ମରିଛି ଏବଂ ଗୋଟେ ପ୍ରକାର ସ୍ପଷ୍ଟ ମଧ୍ୟ ହେଉଛି ଯେ ବାଘ ମାରି ଖାଇଥାଇପାରେ। ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହିଁ ଯେ ବାଘ ମାରି ଖାଇଛି ନା ଅନ୍ୟ ବନ୍ୟଜନ୍ତୁ ମାରି ଖାଇଛି।
ସୁଶାନ୍ତ, ଆଉ ଗୋଟେ କଥା ଯେ ଲୋକମାନେ କିଭଳି ସଚେତନ ରହିଛନ୍ତି, କାରଣ ଲୋକମାନଙ୍କର ଏଠି ସଚେତନତା ଆବଶ୍ୟକ ରହୁଛି। ସେମାନେ ନିଜର ଯେଉଁ ପାଳିଛନ୍ତି ପଶୁ ବା କଥା କୁହନ୍ତୁ, ବଳଦ କଥା କୁହନ୍ତୁ, ଛେଳି କଥା କୁହନ୍ତୁ, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନରେ ରଖିପାରିବେ ସେ ନେଇ ସେମାନଙ୍କୁ ସଚେତନ କରାଯାଉଛି କି ନାହିଁ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଅଭୟାରଣ୍ୟର ତଳି ଅଞ୍ଚଳରେ ଗାଁ ମାନେ ଅଛି, ସେଇ ଗାଁ ମାନଙ୍କରେ ହିଁ ବାଘର ଆତଙ୍କ ଦେଖାଦେଇଥାଏ। ଯଦି ଦେଖିବା ନୂଆପଡ଼ା, କୋମନା, ବୋଡେର ଏବଂ ସିନାପାଲି, ଏଇ ଚାରିଟି ବ୍ଲକର ଯୋଉ ସୁନାବେଡ଼ା ଅଭୟାରଣ୍ୟ ରହିଛି, ଅଭୟାରଣ୍ୟ ତଳି ଅଞ୍ଚଳରେ ଯେଉଁ ଗାଁ ମାନ ରହିଛି ସେଇ ଗାଁ ମାନଙ୍କରେ ହିଁ ବାଘର ଆତଙ୍କ ଦେଖାଯାଇଥାଏ ଏବଂ ସେଇ ଗାଁ ମାନଙ୍କରେ ଯେତେ ବି ଅଛନ୍ତି ଲୋକ, ଜଙ୍ଗଲୀ ଲୋକ ଅଛନ୍ତି, ସେମାନେ ଯୋଉ ବଳଦ, ଛେଳି ଏସବୁ ପାଳନ କରିଥାନ୍ତି, ସେମାନେ ନିହାତି ଭାବରେ ସଚେତନ ଥାନ୍ତି। ଯେହେତୁ ରାତି ଅଧିକାର କଥା, ବାଘ ଆସି ବଳଦକୁ ନେଇଯାଇଛି, ୟା ଭିତରେ ଲୋକେ ନିହାତି ଆତଙ୍କିତ ହଉଛନ୍ତି ଏବଂ ବନ ବିଭାଗ ଗାଁ ଗାଁକୁ ଯାଇକି ସଚେତନ ମଧ୍ୟ କରୁଛି।
ଖବର ଉପରେ ନଜର ରଖିଥାନ୍ତୁ ସୁଶାନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।